ରାଜଘର ପୋଖରୀ ସ୍ଥିତ ମଦ ଦୋକାନକୁ ସ୍ଥାନୀୟ ମହିଳାମାନଙ୍କର ବିରୋଧ। ମଦ ପିଇବା ଅର୍ଥ ହେଉଛି ମରିବା, ନହେଲେ ଦରିଦ୍ର ହେବା। କାହିଁକି ନା ଏହି ମଦ ପିଇ ଆଜି କେତେ ଘର ସଂସାର ଉଜୁଡ଼ି ଯାଇଛି ଯେ ତାହା କହିବା ମୁସ୍କିଲ। କାରଣ କାହାର ପୁଅ କି କାହାର ସ୍ୱାମୀ ହେଉ ଆଉ କାହାର ବାପା ହୁଅନ୍ତୁ, ଆଜିକାଲି ମଦ ପିଇ ଯେଉଁଭଳି ଭାବରେ ଗାଡ଼ି ଚଳାଉଛନ୍ତି ଏବଂ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି ଆଉ ମରି ବି ଯାଉଛନ୍ତି ଲୋକେ। ହେଲେ ସରକାରଙ୍କର ଚେତା ପଶୁନି କାହିଁକି ନା ମଦରୁ ଅଧିକ ରାଜସ୍ୱ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ବଜାରରେ ଥିବା ଦେଶୀ ମଦ ଦୋକାନକୁ ବିରୋଧ କରି ବହୁ ମହିଳା ଏବଂ ସ୍ଥାନୀୟ ଯୁବକମାନେ ଧାରଣାରେ ବସିଛନ୍ତି। ଏଠାରେ ମଦ ଦୋକାନ ଥିବା ଯୋଗୁଁ ଗ୍ରାମବାସୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 3 ମାସ ହେବ ଏହି ମଦ ଦୋକାନ ବନ୍ଦ ଥିଲା ଏବଂ ସମସ୍ତେ ବେଶ ଖୁସିରେ ଥିଲେ। ଆଜି ହଠାତ୍ ମଦ ଗାଡ଼ି ଆଣି ଯେତେବେଳେ ଦୋକାନ ଭିତରକୁ ମଦ ପୁରାଇବାକୁ ଘର ଖୋଲିଲେ, ଆମେମାନେ ଆସି ବିରୋଧ କଲୁ। ଆପଣମାନେ ଏ ଜାଗାରେ ଆଉ ମଦ ଦୋକାନ ଖୋଲି ପାରିବେ ନାହିଁ। ଖବର ପାଇ ନୟାଗଡ଼ିଠ ପୋଲିସ ଅବକାରୀ ବିଭାଗର ଉପସ୍ଥିତ ରହି ଆଲୋଚନା କରିଥିଲେ।
ରାଜର ପ୍ରଥମ SHG group ହେବାର 21 ବର୍ଷ ତଳେ ମୁଁ ସେଥିର ସେକ୍ରେଟାରୀ ଅଛି। ଆମେ ଏଠି ଦେଖିଥିଲୁ ମଦ ଦୋକାନ ହେଉଛି, ବହୁତ ଚେଷ୍ଟା କରୁଛୁ ଆମେ କରିବା ପାଇଁ, କିନ୍ତୁ କେହି ସେ ବିଷୟରେ ଶୁଣି ନାହାନ୍ତି। କିନ୍ତୁ ଏବେ ଆମେ ଦେଖିଲୁ 3 ମାସ ହେଲା ଏଠି ମଦ କାଉଣ୍ଟର ବନ୍ଦ ହେଇଛି। ଆମେ ବି ଟିକେ ଖୁସି ହେଉଥିଲୁ, କିନ୍ତୁ ହଠାତ୍ ଆଜି ଶୁଣିବାକୁ ପାଇଲୁ ଗୋଟେ ମଦ ଗାଡ଼ି ଆସିକି ଏଠି ପହଞ୍ଚିଲା। ତେଣୁ ସ୍ତ୍ରୀ ଲୋକମାନେ ସମସ୍ତେ ଡକାଡକି ଆସି ଏଠି କେବେ ବି ଆମେ ମଦ ଦୋକାନ ଖୋଲେଇ ଦେବୁନି ଆମର ଇଏ, କାହିଁକି ନା ସେଇ ଆମରି ଭାଇ, ସ୍ୱାମୀ କି ପୁଅ କି ପୁତୁରା, ଏଇମାନେ ହିଁ ଆମର, ସେମାନେ ମଦ ପିଉଛନ୍ତି। ଆଉ ବାହାର ଲୋକ ବି ମଦ ପିଇକି ରାସ୍ତାଘାଟରେ ବହୁତ ଭାଷା, କଦର୍ଯ୍ୟ ଭାଷା କରି ଯାଉଛନ୍ତି। ବୋହୂମାନେ, ଆମ ବୋହୂମାନେ ସେଗୁଡ଼ା ସବୁ ସହ୍ୟ କରିପାରୁନାହାନ୍ତି, ଆମେ ଶୁଣିକି ସହ୍ୟ କରିପାରୁନୁ। ତେଣୁ ଆମେ ଚାହୁଁଛୁ ଏଠି ମଦ କାଉଣ୍ଟର ଖୋଲା ନ ହଉ। ଆଉ ଆମେ ଆପଣମାନଙ୍କୁ ଟିକେ ବି ଇଏ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ ଆଉ ଏଠି ମଦ କାଉଣ୍ଟର ଆମେ ଖୋଲେଇ ଦେବୁ। ଆଉ ଯେଉଁ ଅଛି ବଜାର ଭିତରେ ବି ଯେଉଁ ମଦ କାଉଣ୍ଟର ଅଛି, ତାକୁ ବି ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ। ଏଇ ହେଉଛି ଆମର ସମସ୍ତଙ୍କର ଇଚ୍ଛା। ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ। ଆଉ ଆପଣମାନେ ଯାହା ବିଚାର କରିବେ ସବୁ, ଆଉ ଆମର ପୋଲିସ ପ୍ରଶାସନ ଯାହା।
ଆମ ଘର ରାଜହରପୁର ପଞ୍ଚାୟତ ମହାପାତ୍ର ସାହିର। ମୁଁ ହେଉଛି ସରସ୍ୱତୀ ସେନାପତି।
କ'ଣ ଏଠି ବସିଥିଲେ, କ'ଣ ପାଇଁ ବସିଥିଲେ?
ବସିଥିଲେ ଏଠି ମଦ କାଉଣ୍ଟର ଖୋଲିବା ପାଇଁ ଆସିଥିଲେ ଆଜି। ଆମର 3 ମାସ ଆଗରୁ ବନ୍ଦ ଥିଲା। ଆଗରୁ ବି ମୁଁ 10 ବର୍ଷ ପୂର୍ବରୁ ଜଣେଇଥିଲି ଏଇ ମଦ ଖୋଲାଯିବ ନାହିଁ। ଏଠି ଆମର ଧର୍ମ ଅନୁଷ୍ଠାନ ଅଛି ଆଉ ସ୍କୁଲ ଅଛି। ତାପରେ ବି ଏଠି ମଦ ବିକ୍ରି ଚାଲିଛି, ମଦ ବିକ୍ରି ବନ୍ଦ ନାହିଁ। ଏଇ ଯେଉଁ ଆମର ମଦ କାଉଣ୍ଟରଟି ବନ୍ଦ ଥିଲା 3 ମାସ ଧରିକି, ପୁଣି ଏବେ ହଠାତ୍ ଆସିକି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ସେଇଟା ବନ୍ଦ କରିବା ପାଇଁ ଆସିକି ଏଠି ପହଞ୍ଚିଛୁ। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଚାହୁଁଛୁ ଏଠି ମଦ ଦୋକାନ ହବନି, ମଦ ମୁଟେ ବିକ୍ରି ହବନି, ଏ ବଜାର ବନ୍ଦ। ଆମେ ଆଉ ରାତି 12ଟା 1 ପର୍ଯ୍ୟନ୍ତ ଭାଷା ଶୁଣିବୁ, କୁ ଭାଷା। କଣ ଆମେ ଏଇ ପାଖ ଆଖରେ ଘର କରିଛୁ? ଆମେ କଣ ଏଇ କୁ ଭାଷା ଶୁଣିବା ପାଇଁ ରହିଛୁ? ଆମେ 10 ବର୍ଷ ଆଗରୁ କମ୍ପ୍ଲେନ କରିଛୁ, ଆମ କଥା କେହି ଶୁଣିନାହାନ୍ତି। କିନ୍ତୁ ଆଜି ଆମେ ଫିଲ୍ଡ ଉପରକୁ ବାହାରିଛୁ। ବାହାରିଛୁ ମାନେ କିଛି ଗୋଟେ ସିଦ୍ଧାନ୍ତ ନମୁ ହିଁ ନମୁ। ଆମେ ଜଳୁ।
ମୁଁ ଏଇ ମଦ ବନ୍ଦ ପାଇଁ 5 ବର୍ଷ ପୂର୍ବରୁ ଥରେ ରାଲି କରିଥିଲି। ମୋତେ ବି ଯେଉଁ ଭାଇମାନେ ସାଥ ଦେଲେ, ସେ ଭାଇମାନେ ବି ମଦ ଖାଆନ୍ତି ବୋଲି ଆସ୍ତେ ଆସ୍ତେ ମୋ ଠାରୁ ଦୂରେଇ ଗଲେ। ଆଜି ମୁଁ ଆସି ଦେଖିଲି ମା ମାନେ ବହୁତ, କେହି କହିନାହାନ୍ତି ବି, ନିଜେ ଆସି ତାଙ୍କ ତରଫରୁ ଆସିକି ଧାରଣା ଦେଇଥିଲେ। ସେଥିପାଇଁ ମୁଁ ଏ ଜାଗାକୁ ଆସିଥିଲି। ବହୁତ ବି ଆଜି ଖୁସି ଲାଗିଲା। ଏବେ ବି ଯେପର୍ଯ୍ୟନ୍ତ ଯେଉଁ ସାହାଯ୍ୟ ମୋ ପାଖରୁ ମାଗିବେ, ମୁଁ ତାଙ୍କୁ ମୋ ଜୀବନ ଥିବା ଯାଏ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ଏଇ ପ୍ରତିଶ୍ରୁତି ଦେଉଛି, ଆମ ରାଜଘର ମଦ ବନ୍ଦ ହେଇଯାଉ।
କୌଣସି ପ୍ରଶାସନିକ ଆସିକି ଆପଣଙ୍କ ପାଖରେ ମାନେ ପହଞ୍ଚିନାହାନ୍ତି?
ଏବେ ପୋଲିସ ଆସିକି ପହଞ୍ଚିଲେ। ଆଉ ୟା ପୂର୍ବରୁ ସେ ଯେଉଁ ଗାଡ଼ି ଆସିଥିଲା, ମଦ ଗାଡ଼ି, ତାକୁ ମା ମାନେ ସବୁ ବନ୍ଦ କରିକି ବାଟେଇ ଦେଇଛନ୍ତି। ଆଉ ୟା ପରେ ଆଗାମୀ ଦିନରେ ଆଉ ଯେଉଁ ଚୋରା ମଦ ବିକ୍ରି କରୁଛନ୍ତି ବି ଦାଦା ଦେଖାଉଛନ୍ତି, ତାଙ୍କୁ ଏଇ ମା ମାନେ ଚାହିଁଲେ ସାବାଡ଼ କରିପାରିବେ। ଇଏ ଆମ ସାଙ୍ଗରେ ସାହାଯ୍ୟ କଲେ ଆମେ ତାଙ୍କୁ ବି ସାବାଡ଼ କରିପାରିବୁ।
ପଞ୍ଚାୟତ ସାନକୋଡ଼ବାଟିଆରେ ମୁଁ ୱାର୍ଡ଼ ମେମ୍ବର ଅଛି। ଆଜି ଆମେ ବସିଛୁ, ଯେଉଁ ମଦ ଯେଉଁ ବିକ୍ରି ହେଉଛି ବିଚ୍ ବଜାର ଉପରେ, ମଦ ପିଇକି ଲୋକ ମରାମରି ଲାଗିକି ମରୁଛନ୍ତି। ଏଠି ଆମର ସ୍କୁଲ ଅଛି, ଗୋଟେ ମନ୍ଦିର ଅଛି, ଗୋଟେ ପ୍ରସିଦ୍ଧ ମନ୍ଦିର ବାବା ଆଖଣ୍ଡ ବୋଲି ସମସ୍ତେ ଜାଣନ୍ତି। ତେଣୁ ମନ୍ଦିର ଅଛି, ସ୍କୁଲ ଅଛି, ଏଠି ମଦ ବିକ୍ରି ହେଉଛି। ତେଣୁ ସେଥିପାଇଁ ସବୁ ମାଆମାନେ ଆସିଥିଲେ, ମହିଳାମାନେ, ପବ୍ଲିକ ବି ଆସିଛନ୍ତି। ଆମେ ସେ ମଦ ବନ୍ଦ କରୁଛୁ। ବଜାର ଭିତରେ ଆମର ମଦ ବିକ୍ରି ନ ହେବା ଦରକାର। ଯଦି ମଦ ବଜାର ଭିତରେ ନ ମାନିକି ବିକ୍ରି କରାଗଲା, ତାହେଲେ ମଦ ଆଗାମୀ ଦିନରେ ଆମେ ହେଉଛି ରାଜରାସ୍ତାକୁ ଓହ୍ଲେଇମୁ। ଆଉ ମଦ ଯେତେ ବି ପବ୍ଲିକରେ ବି ଯିଏ ମଦ ସବୁ ବିକ୍ରି କରୁଛନ୍ତି, ୟା ପରେ ତାକୁ ବି ଭଙ୍ଗାଯିବ, ତାଙ୍କୁ ଥରେ ୱାର୍ଣ୍ଣିଂ ଦିଆଯିବ, ୟା ପରେ ମଦ ଭଙ୍ଗାଯିବ। ଆମର ଏଇ ଲକ୍ଷ୍ୟ ନେଇକି, ଏଇ ଉଦ୍ଦେଶ୍ୟରେ ଆମେ ଆଜି ବସିଛୁ।
ପ୍ରଶାସନ ତରଫରୁ କିଏ ଆସି ଆପଣଙ୍କ?
ହଁ, ପ୍ରଶାସନ ତରଫରୁ ଏବେ ଆମର ନାୟକାଣ୍ଡି ଥାନାରୁ ଆସିଛନ୍ତି। ଏବେ ଜଷ୍ଟ ଆସିକି ସେଇ ପଚରା ଉଚରା କରୁଛନ୍ତି କ'ଣ ପାଇଁ ବନ୍ଦ କଲ। ତେଣୁ ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଏକ୍ସାଇଜ୍ ବାଲା ଆସିଛନ୍ତି?
ହଁ, SHG ବାଲା ବି ଆସିଥିଲେ, ଆସିକି ସେମାନେ ବି ପଚାରିକି ଯାଇଛନ୍ତି ଯେ କ'ଣ ପାଇଁ ବନ୍ଦ କରାଯାଉଛି।
କ'ଣ ପ୍ରତିଶ୍ରୁତି ମିଳୁଛି?
କିଛି ତ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆଗକୁ କ'ଣ ପ୍ରତିକ୍ରିୟା ମିଳିବ ସେଇଟା ଆମେ ଅପେକ୍ଷା କରିଛୁ। ତାର ପ୍ରତିକ୍ରିୟା ମିଳିଲା ପରେ ଆମେ କ'ଣ କରିବୁ।
ଯେଉଁ ଲାଇସେନ୍ସ କାଉଣ୍ଟର ଅଛି, ଲାଇସେନ୍ସ ବାଲା କିଏ ଆସିଥିଲେ ଆପଣଙ୍କ ପାଖକୁ?
ନାଇଁ, ଲାଇସେନ୍ସ ବାଲା କେହି ବି ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ।
ଲାଇସେନ୍ସ ବାଲା ଯେଉଁ ଆପଣ ଏଇ ଟିକେ ଆଗରୁ ଆମେ ମାନେ ସୂଚନା ଗୋଟେ ପାଇଲୁ ଯେ ମଦ ଗାଡ଼ି ପୁଣି ଆସିଥିଲା, ମଦ ଗାଡ଼ିଟା ଗଲା କୁଆଡ଼େ?
ହଁ, ମଦ ଗାଡ଼ି ଆସିଥିଲା, ଏଠି ଖୋଲାଖୋଲି କଲେ। ଆଜିକି 3 ମାସ ହେଲା ଏଇଠି ବନ୍ଦ ହେଇକି ବି ଥିଲା। ତେଣୁ ବନ୍ଦ ବି କରିଥିଲୁ, ପୁଣି ଆସି ଖୋଲାଖୋଲି କରିଥିଲେ। ତାପରେ ଆମେ ଆସି ବନ୍ଦ କରିବାରୁ ସେ ମଦ ଗାଡ଼ି ସହ ସେ କୁଆଡ଼େ ଫେରାର ହେଇଗଲେ। ତେଣୁ ଆମେ ତାଲା ପକେଇକି ଏଠି ବସିଛୁ।
ଏଠି ମଦ ଦୋକାନ ହେବ ନାହିଁ। ଏଠି ଯେଉଁମାନେ ମଦ ଏଠି ପ୍ରଶ୍ରୟ ଦେବେ, ଆମେ ଏଠି ବନ୍ଦ କରିମୁ। ଜମାରୁ ଏଠି ମଦ ଦୋକାନ ଭଲ କରେଇଦେବୁନୁ। ଯିଏ ବି ଆସିଲେ ଏଠି ଆମେ ବନ୍ଦ କରିମୁ। ବଜାରର ଯେଉଁମାନେ ବି ଚୋରା ମଦ ବି ବିକ୍ରି କରୁଛନ୍ତି, ଆମେ ବି ତାକୁ ବନ୍ଦ କରିମୁ। ଏଠି ଜମା ମଦ ଖୋଲିବାକୁ ଦେବୁ, ଦୋକାନ କରିବୁ ନା। ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି ଆଉ ଭାଷା ବି ଖରାପ କରୁଛନ୍ତି। ଆମେ ତେଣୁ କରିକି ଏଠି ଆସିଛୁ ଆମେ ମଦ ଦୋକାନ ବନ୍ଦ କରିବା ପାଇଁ।
ମହିଳାମାନଙ୍କ କହିବା କଥା କି ମଦ ଦୋକାନ ଯଦି ଏଠି ନ ଉଠେ, ଆମେମାନେ ଧାରଣା ଜାରି ରଖିବୁ ବୋଲି ମହିଳାମାନେ କହିଛନ୍ତି। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଲାଇଭ୍ ଓଡ଼ିଶା।